ଚାଷ ହେଉଛି ଓଡ଼ିଶାରେ, ବିକ୍ରି ହେଉଛି ପଡ଼ିଶାରେ। ମାଣ୍ଡିଆ, କଫି, ଅଦା, ହଳଦୀ ଭଳି କୋରାପୁଟରେ କନ୍ଦମୂଳ ଏକ ପ୍ରମୁଖ ଚାଷ। ଆଦିବାସୀ ଅଧ୍ୟୁଷିତ ଲୋକଙ୍କ ରୋଜଗାରର ମାଧ୍ୟମ। ହେଲେ ଉପଯୁକ୍ତ ବଜାର ଓ ଶୀତଳ ଭଣ୍ଡାରର ବ୍ୟବସ୍ଥା ନଥିବାରୁ ଚାଷୀ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବ୍ୟବସାୟୀଙ୍କୁ ବିକ୍ରି କରି କ୍ଷତି ସହୁଛନ୍ତି। କିଲୋ ପିଛା ମାତ୍ର 6ରୁ 7 ଟଙ୍କାରେ ଚାଷୀଙ୍କଠାରୁ କିଣି 30ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି ଆନ୍ଧ୍ର ବ୍ୟବସାୟୀ।
ଲାଭ ମାନେ ସେମିତି ତ 20-30 ହଜାର ଭିତରେ ଆମକୁ ଖର୍ଚ୍ଚ ହେଉଛି।
ଏକରକୁ?
ହଁ, ଏକରକୁ। ତ ପାଉଛୁ ଲାଭ ଆଗା ଟିକେ ହେଉଛି ଯେ ସରକାର ତରଫରୁ କିଛି ଆହୁରି ଟିକେ ଅଧିକା ସହଯୋଗ କରିଥିଲେ ବୋଲି ଗଲେ ଭଲ ହେଇଥାନ୍ତା।
ଏବେ ଚାଷୀ କଲୁନି, ମାତ୍ର ଚାଷୀ ହେଲାନି। ଆମର ଜିନିଷ ନେଲା ପରେ କୁନ୍ଦୁଲି ମାର୍କେଟ କିଛି ବ୍ୟବହାର ହେଉନାହିଁ। ଆମେ ପାଚି ବାଲାମାନଙ୍କୁ ମାରବୁ ଦାରବୁ ଇଏ କଲେନି ଆଜ୍ଞା।
ଚାଷୀମାନଙ୍କୁ କିଏ?
ଚାଷୀମାନକେ ବେପାରିଆ ମାନେ। ସେ ଚାଷୀ ବାଲା ମାନେ କଲେନି ଆମକେ, ଏଟା ଠକି ନେଲେନି, ଏଟା କହିବା, ଏଟା ବାଙ୍ଗଟା, ଏଟା କିଡ଼ା, ଏଟା ମଡ଼ା ବୋଲିକରି ଆମର ଚାଷୀ ଗରିବ ହେଇଗଲୁ, ବେପାରିଆ ଧନୀ। ସେଟା ପାଇଁ ନେବା ପାଇଁ ଅସୁବିଧା ହେଲୁନି ଆମକୁ। ସେ ପାଚି ବାଲା ଆମେ କହିଲେ କେମିତି କଲେ ଏସି ଆଜ୍ଞା।
କୋରାପୁଟ ଜିଲ୍ଲାର ଜଳବାୟୁ ଏହି ଚାଷ ପାଇଁ ଭାରି ଉପଯୋଗୀ। ବାଲିଆ ଦୋରସା ମାଟି, ଗଡ଼ାଣିଆ ଜମିରେ ଏହି ଚାଷ ବେଶ୍ ଭଲ ଭାବେ ହେଉଛି। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏହି ଚାଷ କରାଯାଉଛି। 3ରୁ 4 ମାସ ଭିତରେ ଅମଳ ହେଉଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀ, ସେମିଳିଗୁଡ଼ା, ଦଶମନ୍ତପୁର, ନନ୍ଦପୁର ବ୍ଲକରେ ପ୍ରଚୁର ପରିମାଣ ଚାଷ କରାଯାଉଛି। ବଜାର କି ପ୍ରକ୍ରିୟାକରଣ ବ୍ୟବସ୍ଥା ନଥିବାରୁ ଏହାର ଚାହିଦା ଥିଲେ ମଧ୍ୟ ଲାଭ ପାଉଛି ପଡ଼ୋଶୀ ରାଜ୍ୟ।
କୋରାପୁଟ ଡିଷ୍ଟ୍ରିକ୍ଟରେ ପଟାଙ୍ଗୀ ଅଞ୍ଚଳରେ ଆଉ ଏମିତି ଗୋଟେ ଦୁଇ ତିନିଟା ବ୍ଲକ୍ ଅଛି, ସେଥିରେ ବହୁତ ମୂଲ୍ୟ ଚାଷ ହେଉଛି କନ୍ଦମୂଳ ଚାଷ। ଏଇଟା 12 ମାସ ହେଇଯାଉଛି।
ଏଇଟା
12 ମାସ ଚାଷ ହେଉଛି, ଏଠି ବହୁତ ଅମଳ ହେଉଛି।
ଏଇଟା କୁଆଡ଼େ କୁଆଡ଼େ ପଠାଉଛନ୍ତି?
ଏଟା ବାହାରେ ବି ଯାଉଛି, ଅନ୍ୟ ଷ୍ଟେଟ୍ରେ, ଆଉ ଓଡ଼ିଶାରେ ବି ଯାଉଛି। ଅନ୍ୟ ଷ୍ଟେଟ୍ ମାନେ ୱେଷ୍ଟବେଙ୍ଗଲ ଯାଉଛି, ମହାରାଷ୍ଟ୍ର ଯାଉଛି, ଆନ୍ଧ୍ର ଯାଉଛି, ୟୁପି, ବିହାର ସିଆଡ଼େ ଯାଉଛି, ଏମିତି ଆଉ।
ବିକ୍ରି ବଟା ଠିକ୍ ହିସାବରେ ହେଉଛି, ବଟ୍ କିନ୍ତୁ ଆଉ ଟିକେ ଯଦି ତାକୁ ଲିଙ୍କେଜ୍ କରାଯିବ, ଚାଷୀମାନେ ଆଉ ଟିକେ ଯେଉଁଟାକି ଯେତିକି ପାଉଛନ୍ତି ପର୍ ହେକ୍ଟର ଇନକମ୍ଟା, ଆଉ ଟିକେ ମାନେ ତାଙ୍କର ଇନକମ୍ଟା ବଢ଼ିପାରିବ।
କୋରାପୁଟ କନ୍ଦମୂଳରୁ ମିଳିଥାଏ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ। ସାଧାରଣତଃ ଭୂକୃଷ୍ଣା ଓ ଲାଲ କନ୍ଦମୂଳରେ potassium, iron, magnesium, starch, vitamin ଭରି ରହିଛି। ପ୍ରକ୍ରିୟାକରଣ ପରେ ଏଥିରୁ ଚିପ୍ସ, ଲଡୁ, ପୁରୀ ଓ ରସଗୋଲା ଭଳି ଖାଦ୍ୟ ପ୍ରସ୍ତୁତ ହୋଇପାରିବ, ଯାହା ଚାଷୀ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବ। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।